ଆସିଲା ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍। ବନ୍ଦ ରହିବ ସିନେମା ହଲ୍, ଥିଏଟର। କେବଳ କ୍ରୀଡ଼ାବିତ୍ଙ୍କୁ ସୁଇମିଂ ପୁଲ୍ରେ ଅନୁମତି। ଖୋଲିବନି ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଅଞ୍ଚଳରେ ମାସ ଶେଷ ଯାଏଁ ବଳବତ୍ତର ରହିବ ଲକଡାଉନ। ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ବିଜେପି କହିଲା ରାଜନୀତି, ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମୃତ୍ୟୁର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 13 ତାରିଖରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ଭେଟିଥିବା ନେଇ ଚର୍ଚ୍ଚା। ଦଫା 302ରେ ସିବିଆଇ ହତ୍ୟା ମାମଲା ରୁଜୁ କରିଥିବା ଭଉଣୀ ଶ୍ୱେତା ସିଂଙ୍କ ଟ୍ୱିଟ୍। ଭାରତ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯାଆସ ପାଇଁ ହେବ ବ୍ୟବହାର। ଆମେରିକା ନିର୍ମିତ ସ୍ୱତନ୍ତ୍ର ପ୍ଲେନ୍ରେ ରହିଛି ବହୁ ଅତ୍ୟାଧୁନିକ ବ୍ୟବସ୍ଥା। ମହିଳା ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ। ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ।